ବରଗଡ଼ ଜିଲ୍ଲା ଭଟଲି ବନାଞ୍ଚଳ ଅନ୍ତର୍ଗତ ଦ୍ୱାରୀ ବିଟର ଦ୍ୱାରୀ ଏବଂ କୁସୁମଡିହି ଜଙ୍ଗଲରେ ବନ ବିଭାଗ ଏବଂ ଅବକାରୀ ବିଭାଗ ମୋବାଇଲ ଟିମ୍ର ମିଳିତ ପେଟ୍ରୋଲିଂ ସମୟରେ ଆଜି ଅପରାହ୍ନ 3ଟାରେ କୁସୁମଡିହି ଜଙ୍ଗଲରୁ ଏବଂ ଜଙ୍ଗଲର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 5200 ଲିଟର ମହୁଲ ପୋଚ ଏବଂ 400 ଲିଟର ଦେଶୀ ଚୋରା ମଦ ଜବତ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ବରଗଡ଼ ଭଟଲି ଅବକାରୀ ମୋବାଇଲ ଟିମ୍ ଓ ବନ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ। ଭଟଲି ଅବକାରୀ ବିଭାଗ ଓଆଇସି ଲକ୍ଷ୍ମୀଧର ମାଝୀ, ଦ୍ୱାରୀ ବନପାଳ ବିଷ୍ଣୁଚରଣ ବିଶ୍ୱାଳ, ଶ୍ରୀମତୀ ଲିଜି ମହାପାତ୍ର, ପଦ୍ମନ ପ୍ରଧାନ ବନରକ୍ଷୀ, ୱାଚର ମହେନ୍ଦ୍ର ବଢ଼େଇ, ସନତ ନାୟକ, ସରୋଜ ବାରିକ, ଗୋବିନ୍ଦ କଠାର, ଜୀବର୍ଦ୍ଧନ ଜଗତ ପେଟ୍ରୋଲିଂ ଟିମ୍ରେ ସାମିଲ ହୋଇଥିଲେ। କିଛି ଦିନର ନୀରବତା ପରେ ଭଟଲି ଅବକାରୀ ଓ ବନ ବିଭାଗର ଅତର୍କିତ ଚଢ଼ାଉ କରିଥିଲେ।